ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଚତୁର୍ଥ ଦିନ। ଏଥିପାଇଁ ବିଭିନ୍ନ ପଞ୍ଚାୟତ, ବ୍ଲକ ଏବଂ ଉପଜିଲ୍ଲାପାଳ ଅଫିସ ପରିସରରେ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର 4 ନମ୍ବର ଜୋନ୍ର ଗରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ଉମେଶ ଚନ୍ଦ୍ର ବାରିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ବାରିକ ବିଗତ ଦିନରେ ତିର୍ତ୍ତୋଲ ବ୍ଲକର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କ ନିଜ ପଞ୍ଚାୟତ ଗରାମରେ ମଧ୍ୟ ତାଙ୍କ ପ୍ରତି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବା ସହିତ ସମସ୍ତଙ୍କର ପ୍ରିୟ ଭାଜକ ହୋଇ ରହିଛନ୍ତି। ଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ତିର୍ତ୍ତୋଲବାସୀଙ୍କର ସମସ୍ତ ପ୍ରକାର ଦୁଃଖ ଦୁର୍ଦିନରେ ଛିଡ଼ା ହେବା ସହିତ ନିଜର ସେମାନଙ୍କର ସବୁ ସମୟ ପରିସ୍ଥିତି ସହିତ ଜଡ଼ିତ ହୋଇ ଶ୍ରୀ ବାରିକ କାର୍ଯ୍ୟ କରିଆସୁଛନ୍ତି। ଗରାମ ପଞ୍ଚାୟତରେ ବିଜୁ ଜନତା ଦଳର ନୂତନ ଭାବେ ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ ଦଳର ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ହଟାଚମଟା ସୃଷ୍ଟି ହେବା ସହିତ ଏକ ପ୍ରକାର ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ଶ୍ରୀ ବାରିକ ପଞ୍ଚାୟତବାସୀଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧାରେ ଛିଡ଼ା ହୋଇ ଦିନ ରାତି, ଖରା ବର୍ଷା ଶୀତ କାକରକୁ ଖାତିର ନକରି ସମସ୍ତ ଲୋକମାନଙ୍କର ସେବା କରିଥାନ୍ତି। ଅନେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା ବେଳେ ଶ୍ରୀ ବାରିକ ସ୍ୱେଚ୍ଛାକୃତ ଭାବେ ସାଧାରଣ ଲୋକମାନଙ୍କର ସେବା କାର୍ଯ୍ୟ କରିଥାନ୍ତି। ଦଳଗତ ନିର୍ବିଶେଷରେ ଶ୍ରୀ ବାରିକଙ୍କ ମନରେ କୌଣସି ଅହଙ୍କାର ନ ରହି ସଦାସର୍ବଦା ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଲୋକମାନଙ୍କର କାର୍ଯ୍ୟ କରିଥାନ୍ତି। ଆଜି କୋଭିଡ କଟକଣା ଭିତରେ ଦଳର ବରିଷ୍ଠ ଏବଂ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ନିଜ ବାସଭବନ ଅଗଣରୁ ବାହାରି ତିର୍ତ୍ତୋଲ ବ୍ଲକ ପରିସରକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ଭାବେ ଉମେଶ ବାରିକ, ତାଙ୍କର ପ୍ରସ୍ତାବକ ନିରଞ୍ଜନ କୁଆଁର ଏବଂ ସମର୍ଥକ ଭାବେ ବସନ୍ତ ପଲୋଇ ବ୍ଲକ ପରିସରରେ ସମସ୍ତ କୋଭିଡ ନିୟମ ପାଳନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ତିର୍ତ୍ତୋଲ ବ୍ଲକର ବିଜୁ ଜନତା ଦଳର ସଭାପତି ଗଙ୍ଗାଧର ବିଶ୍ୱାଳ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଶ୍ରୀ ବାରିକ କହିଛନ୍ତି, ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି, ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଏହି ନାମାଙ୍କନ ପତ୍ର ଦାଖଲରେ ଗରାମ ପଞ୍ଚାୟତର ପୂର୍ବତନ ସଦସ୍ୟ କିଶୋର କୁମାର ସାହୁ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ପ୍ରୀତିରଞ୍ଜନ ଖୁଣ୍ଟିଆ, ସହଦେବ କୁଆଁର, ତ୍ରିଲୋଚନ ରାଉତ, ଯଶବନ୍ତ କର, ଅନ୍ତର୍ଜାମୀ ଖୁଣ୍ଟିଆ, ଉଦୟନାଥ ପଲୋଇ, ଦିଗଦର୍ଶୀ ପଲୋଇ, ସୁମନ ପାତ୍ର, ପ୍ରକାଶ ପରିଡ଼ା, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଉମେଶ ଚନ୍ଦ୍ର ବାରିକ ଗରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଅଛି। ପ୍ରାର୍ଥୀପତ୍ର ଦାଖଲ କଲି ଆଜି। ମୁଁ ସବୁବେଳେ ପଞ୍ଚାୟତବାସୀଙ୍କ ସାଙ୍ଗରେ ସବୁବେଳେ ଥାଏ। ଯିଏ ଯେତେବେଳେ ମୋତେ ଡାକେ, ମୁଁ ପାଖରେ ଠିଆ ହୁଏ ଆଉ ମୁଁ ଆଗକୁ ବି ଠିଆ ହୋଇ ରହିବି ଲୋକମାନଙ୍କ ପାଖରେ। କିଛି ନାହିଁ, ମୁଁ ଲୋକଙ୍କ ପାଖକୁ ଗଲେ ଲୋକ ମୋତେ ଦେଖିଲେ କିଛି ମୋତେ କହିବାକୁ ପଡ଼ିବନି। ମୁଁ କ'ଣ କରିଦେବି, କ'ଣ ଦେଇଦେବି, ସେଗୁଡ଼ା କିଛି କହିବା ମୋର ଆବଶ୍ୟକ ନାହିଁ।
ରେସ୍ରେ ଆମର ନଥିଲେ, ହଠାତ୍ ଆପଣଙ୍କର ନାମ ଡିକ୍ଲେୟାର କରାଗଲା, ତ କେତେ ଖୁସି ଆଉ କ'ଣ?
ପଞ୍ଚାୟତବାସୀମାନେ ଯେତେବେଳେ ମୋତେ ଚାହିଁଲେ, ମୁଁ ତଥାପି ରାଜି ନଥିଲି। ପ୍ରେସର ଆସିଲା ଯେ ନାଇଁ, ତୁ ଠିଆ ହ, ମୁଁ ସେଥିପାଇଁ ଠିଆ ହେଇଛି।
କେତେ ଖୁସି ଅଛି?
ଖୁସି ବହୁତ ଅଛି। ଲୋକମାନେ ଚାହିଁଛନ୍ତି, ମୁଁ ଲୋକମାନଙ୍କ ପାଇଁ ଅଛି, ଲୋକମାନଙ୍କ ପାଇଁ କାମ କରିବି।
ଏଥିପାଇଁ କାହାକୁ ଶ୍ରେୟ ଦେବେ ଯେ?
ଏଥିପାଇଁ ଆମର ଗରାମ ପଞ୍ଚାୟତର କିଶୋର କୁମାର ସାହୁ, ବିଜୁ ଜନତା ଦଳ ସଭାପତି ଗଙ୍ଗାଧର ବିଶ୍ୱାଳ ଏବଂ ମୋର ପଞ୍ଚାୟତ ଭାଇମାନେ, କର୍ମୀମାନେ, ଏଥିରେ ସବୁ ମୋ ଉପରେ ଆଶୀର୍ବାଦ ଥିବାରୁ ମୁଁ ପଞ୍ଚାୟତର ପ୍ରାର୍ଥୀପତ୍ର ଦାଖଲ କଲି, ବର୍ତ୍ତମାନ ଲଢ଼ିବାକୁ ଯାଉଛି।
ସହଦେବ କୁଆଁର।
ଦଳର ବରିଷ୍ଠ ବୟସ୍କ ହିସାବରେ ସେ କେମିତି ଦେଖୁଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଉମେଶ ଚନ୍ଦ୍ର ବାରିକ, କ'ଣ କହିବେ?
ହଁ, ଆମର ଗରାମ ପଞ୍ଚାୟତରେ ବିଜେଡ଼ିର ଭଲ ପୋଜିସନ୍ ଅଛି ଏବଂ ଭଲ ଉମେଶ ବାରିକ ବହୁ ଭୋଟରେ ଜିତିକିରି ଆସିବେ, ଆମେ ନିଶ୍ଚିତ ଭାବରେ ଆଶା ପୋଷଣ କରୁଛୁ।
କେମିତି କ'ଣ ରଣନୀତି କରୁଛନ୍ତି ଜଣେ ବୟସ୍କ ହିସାବରେ?
ରଣନୀତି ଆଜ୍ଞା ତ ବହୁତ କଥା, ସେ ତ ପୁରୁଣା କଥା। ରଣନୀତି ଆଜିକାଲି 2022 ମସିହାରେ ରଣନୀତି ସ୍ୱତନ୍ତ୍ର। ତେଣୁ ସେ କଥା ବାବୁ ତୁମକୁ କହିବୁ କ'ଣ, କିନ୍ତୁ ଆଜିକାଲିକା ଯୁଗରେ ରଣନୀତିକୁ କାହାକୁ କୁହାଯାଏନି ପ୍ରତ୍ୟେକ। ତଥାପି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ବିକାଶକୁ ନେଇ ଗାଁ ଗାଁରେ ବୁଲି ବୁଲି ଘର ଘର ଲୋକମାନଙ୍କୁ କନଭିନ୍ସ କଲେ ଭୋଟ ନିଶ୍ଚିତ ଭାବରେ ମିଳିବ।
କେତେ ଖୁସି ଅଛ?
ହଁ, ବହୁତ ଖୁସି ଅଛୁ ଏ ବାବଦରେ। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ସେଥିପାଇଁ ଆମେ ଭାରି ଖୁସି। ତେଣୁ ତାଙ୍କର ପ୍ରାର୍ଥୀ ଯେ ଦଳୀୟ ପ୍ରାର୍ଥୀ, ସେମାନଙ୍କୁ ନିଶ୍ଚିତ ଭାବରେ ଭୋଟ ଲୋକ ଦେବେ, କାରଣ ତାଙ୍କର ତ କାମ କିଛି କରିଛନ୍ତି ସେମାନେ ନା। କାମ କରିଥିବାରୁ ତ ଭୋଟ ପାଇବେ, ଆଉ କାମ ନ କଲେ ଭୋଟ କାହାକୁ?
ବିଶ୍ୱାଳ,
ଗରାମ ପଞ୍ଚାୟତରେ ବର୍ତ୍ତମାନ ସମିତି ସଭ୍ୟ ନୂତନ ପ୍ରାର୍ଥୀ, ନୂତନ ଚେହେରା ଦେଖାଯାଇଛି, ଯେ କି ଉମେଶ ଚନ୍ଦ୍ର ବାରିକ। କେମିତି କ'ଣ ପ୍ରସ୍ତୁତ କଲେ ସେ ବିଷୟରେ ଟିକେ କୁହନ୍ତୁ।
ଗରାମ ପଞ୍ଚାୟତର ସମିତି ସଭ୍ୟ ଆଶାରେ ମୁଁ ଥିଲି। ହାଇ କମାଣ୍ଡର ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋତେ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ପ୍ରାର୍ଥୀ କଲେ। ତାପରେ ଆମେ ଗରାମ ପଞ୍ଚାୟତର ସମସ୍ତ ଭାଇମାନେ ବସି ସ୍ଥିର କଲୁ ଆକ୍ଚୁଆଲି ଯୋଗ୍ୟ ପ୍ରାର୍ଥୀ କିଏ। ତେଣୁ ଆମ ମନ ଭିତରେ ଆସିଲା ଉମେଶ ଚନ୍ଦ୍ର ବାରିକ, ସବୁ ଲୋକଙ୍କ ସେବାରେ ସେ ସବୁବେଳେ ଅଛି। ସେଥିପାଇଁ ମୁଁ ସଭାପତି ହିସାବରେ ପ୍ଲସ୍ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ କିଶୋର କୁମାର ସାହୁ, ଚିନ୍ତା କଲୁ ଏଇ ପ୍ରାର୍ଥୀ ଆମର ଟିକେ ଯୋଗ୍ୟ ପ୍ରାର୍ଥୀ, ସେଥିପାଇଁ ତାକୁ ପ୍ରାର୍ଥୀ ମନୋନୟନ କରି ସମିତି ସଭ୍ୟକୁ ଆଣିଲୁ।
କେତେ ସମର୍ଥିତ ଅଛନ୍ତି, କେତେ ଖୁସି ଅଛନ୍ତି, କେତେ ଆଶା?
ବହୁତ ସମର୍ଥିତ ଅଛନ୍ତି, କାରଣ ସେ ଲୋକମାନଙ୍କ ସେବାରେ ସବୁବେଳେ ଥାଏ। ମେଡ଼ିକାଲ ଠାରୁ ଆରମ୍ଭ କରି କାହାର ଘର ଦ୍ୱାର ସବୁ କାହାର ହେବ କେମିତି ଭତ୍ତା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ସେ ସବୁବେଳେ ସମ୍ପୂର୍ଣ୍ଣ ଥାଏ।
କେମିତି ପଞ୍ଚାୟତ ରଣନୀତି ପ୍ରସ୍ତୁତ କରିବେ?
ପଞ୍ଚାୟତ ରଣନୀତି ବିଭିନ୍ନ ପ୍ରକାର ରଣନୀତି ହେବ, ହାଇଟେକ୍ ମାଧ୍ୟମରେ ସବୁ ପ୍ରଚାର ହେବ। ଆମ ରଣନୀତି ଆମ ତିନି ଜଣ ପୁରା ଏକ ସରଳରେଖା ରହିବୁ, ସେଥିପାଇଁ ବିଭିନ୍ନ ପ୍ରକାର ରଣନୀତି ଆମେ କରିଛୁ, କାର୍ଯ୍ୟରେ ଆପଣ ପରିଣତ ହେଲାବେଳେ ଦେଖିବେ।
ମୁଁ ଶ୍ରୀ କିଶୋର କୁମାର ସାହୁ ସରପଞ୍ଚ ପ୍ରାର୍ଥୀ ଭାବରେ ଗରାମ ଗ୍ରାମ ପଞ୍ଚାୟତରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଅଛି।
ଆଜି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଉମେଶ ଚନ୍ଦ୍ର ବାରିକ ନାମାଙ୍କନ ଦାଖଲ କଲେ, କେତେ ସମର୍ଥନ କରୁଛନ୍ତି, କ'ଣ ଆଶାବାଦୀ କରୁଛନ୍ତି?
ସମର୍ଥନ ପ୍ରଚୁର ସମର୍ଥନ। ଆଉ ମୋର ଯେଉଁ ଆଶା ଭରସା ଥିଲା, ନିଶ୍ଚିତ ରୂପରେ ଆମର ସମିତି ସଭ୍ୟ ପ୍ରାର୍ଥୀ ଉମେଶ ବାରିକ ନିଶ୍ଚିତ ବିଜୟ କରିବେ, ଏଥିରେ ସନ୍ଦେହ ନାହିଁ।
କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ପଞ୍ଚାୟତ?
ପ୍ରସ୍ତୁତ ରଣନୀତି ଆମର 2 ମାସ ଆଗରୁ ଅଛି ସବୁବେଳେ। ଆମ ଦଳ ନିଷ୍ପତ୍ତି ଆରମ୍ଭରୁ ରଣନୀତି ଚାଲିଛି ଏପର୍ଯ୍ୟନ୍ତ।
ପଞ୍ଚାୟତବାସୀଙ୍କ ଆଶା ରହିଛି ବିଜୟ ହାସଲ କରିବେ ବୋଲି?
ନିଶ୍ଚୟ ନିଶ୍ଚିତ।
ଦଳର ଯେଉଁ ପଞ୍ଚାୟତରେ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଶା କ'ଣ ରଖୁଛନ୍ତି?
ରଣନୀତି ଆମର ସବୁଦିନ ପାଇଁ ପ୍ରସ୍ତୁତ ଅଛି, ଏବେ ମଧ୍ୟ ଅଛି ଏବଂ ଆମର ଆଶା ନିଶ୍ଚିନ୍ତ ସରପଞ୍ଚ ଏବଂ ନୋମିନି ବିଜୟ ନିଶ୍ଚିନ୍ତ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
କିଛି ଦଳୀୟ କନ୍ଦଳ ରହିଥିବାର କିଛି ସୂଚନା ରହୁଛି?
ନା, କନ୍ଦଳ କିଛି ଆମ ଗ୍ରାମ ପଞ୍ଚାୟତରେ କନ୍ଦଳ କିଛି ନାହିଁ। ଆମ ଦଳ ଏକ, ଆମେ ଏକ, ଆମ ସଂଗଠନ ଏକ।